ଲିରୁଲ, ହାଇ। ଆମେ ବି କୋଉଠି ଯାଉଛେ? ଇଏ ହେଲେ ରୂପାମିକା ମ୍ୟାଡମ। ଆମେ ଯାଉଛୁ ପ୍ରତୀକ୍ଷା ମୁଭି ଦେଖିବା ପାଇଁ ମ୍ୟାଡମଙ୍କର।
ସମସ୍ତେ ପ୍ରତୀକ୍ଷା ମୁଭି ଦେଖିବାକୁ ଆସିବେ।
ନିଶ୍ଚୟ ସମସ୍ତେ ଆସିବେ।
ସମସ୍ତେ ପ୍ରତୀକ୍ଷା ମୁଭି ଦେଖିବାକୁ ଆସିବେ। ଅନୁଗୁଳ ନାଲକୋ ସିନେପ୍ଲେକ୍ସ ରେ ପଡିଛି। ଆମେ ବର୍ତ୍ତମାନ ଯାଉଛୁ, ଆପଣମାନେ ବି ଆସିବେ।
ଆମେ ସମସ୍ତେ ମିଶିକି ଯାଉଛୁ ଆଉ ସମସ୍ତେ ଅନୁଗୁଳରେ ଯୋଉମାନେ ବି ଅଛନ୍ତି, ଆମ ସାଙ୍ଗମାନେ ତ ନର୍ମାଲି ଆସିବେ, ବଟ୍ ଆସିଗଲେ, ପହଞ୍ଚିଗଲେ। Take bag. ଆସିଗଲୁ ଆମେ, ପହଞ୍ଚିଗଲୁ ଏବେ। ପ୍ରତୀକ୍ଷା ମୁଭି ଏଠି ପଡୁଛି। ହେଇଗଲା ଲୀରା। ଜଲ୍ଦି ଯାଇକି ମୁଭି ଦେଖି ଫିଡବ୍ୟାକ୍ ଦଉଛି। ବାଏ। ଏବେ ଆମେ ଭିତରେ ଏଣ୍ଟ୍ରି କଲୁ। ଏବେ ଲୀରା ମ୍ୟାଡାମ ଏବେ ମା ଝିଅ ବସି ଯାଇଛୁ। ମୁଭି ଷ୍ଟାର୍ଟ ହେଇନି, ମୁଭି ଷ୍ଟାର୍ଟ ହବ, ଆମେ
କୁଆଡେ ଦେଖୁଛୁ? ଜୋରିମାନାରୁ ସିନା ବଞ୍ଚିଗଲୁ, ସଡ଼କ ଦୁର୍ଘଟଣାରୁ ବଞ୍ଚି ପାରିବୁ ତ?
ଏବେ ଇଣ୍ଟରଭାଲ ଟାଇମ୍, ଏବେ ଟିକେ ସ୍ନାକ୍ସ ଟାଇମ୍। ଲୀରାକୁ ବହୁତ ଜୋରେ ଭୋକ ଲାଗିଲାଣି। ମୁଭି ଦେଖି ଦେଖି ତା ମାନେ ଭୋକ ସବୁ କୁଆଡେ ବାହାରି ଆସିଲାଣି। ଆଗ ସେ ଖାଇବ, ଦେନ୍ ପୁଣି ବାକି ତକ ଦେଖା ହବ। ଲିରୁଲ, ମଜା ଲାଗୁଛି? ମୁଭି ଦେଖା ଚାଲିଛି ୱିଥ୍ ରିପା ମ୍ୟାଡାମ। ମୁଭି ସରିଗଲା ଆଉ ମୁଭି ବହୁତ ହି ବଢିଆ ହେଇଛି। ଲୀରା, ତତେ ମୁଭି କେମିତି ଲାଗିଲା? ବହୁତ ଭଲ ଲାଗିଛି, ବହୁତ କାନ୍ଦ ଲାଗିବ, ଭଲ ଲାଗୁଛି। ମ୍ୟାଡାମ ସେପଟେ ଅଛନ୍ତି।
କେବେ ସେ କେବେ
ଲିରୋ।
ଗୋଟେ ସନ୍ତାନ ଗୋଟେ ପୁଅ ପାଇଁ ଥାଏ। ତେଣୁ ପ୍ରତ୍ୟେକ ପିତା ଆଉ ପୁତ୍ରର କର୍ତ୍ତବ୍ୟ ଅଛି ପରସ୍ପର ପରସ୍ପରକୁ ବୁଝିପାରିବା। ପିତାମାନେ ଯେମିତି ତାଙ୍କ ଭଲ ପାଇବାଟାକୁ ଦେଖେଇ ପାରନ୍ତିନି, ମୁଁ ଏଠି କହିବି ପିତାମାନେ ଆଟଲିଷ୍ଟ ତାଙ୍କ ପୁଅମାନଙ୍କୁ ସେ ଭଲ ପାଇବାଟା ଦେଖାନ୍ତୁ। କୋଉଠି ନା କୋଉଠି ଫ୍ରଷ୍ଟ୍ରେସନରେ ବି ବେଳେବେଳେ ପୁଅମାନେ ହାରାସ ବି ହେଇଯାଆନ୍ତି, ସନ୍ତାନମାନେ ହାରାସ ହେଇଯାଆନ୍ତି, କିନ୍ତୁ ସେଇ ଜିନିଷଟା ଆଟଲିଷ୍ଟ କରନ୍ତୁନି, କାରଣ ସେ ଯେତେବେଳେ ଜାଣେ କି ମୋ ବାପା ମୋ ପାଇଁ ଏତିକି କରିଛନ୍ତି, ସେତେବେଳକୁ ଆଉ କିଛି। ବହୁତ ଇମୋସନାଲ ଫିଲ୍ମ ହେଇଥିଲା।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି ପ୍ଲିଜ ଆସନ୍ତୁ, ଦେଖନ୍ତୁ। ଆଉ ଅଧିକ କିଛି କହିବିନି, ବାସ୍ ଆପଣଙ୍କର ପ୍ରତୀକ୍ଷା ହିଁ ରହିଲା।
ଫାଇନାଲି ମୁଭି ସରିଗଲା। ମୁଭି ଦେଖି ସାରିଲୁ, ବହୁତ ହି ବଢିଆ ହେଇଛି। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ ପ୍ରତୀକ୍ଷା। ବାଇ।